ନିଟ୍ ଛାତ୍ରୀଙ୍କ ପ୍ରସଙ୍ଗ ଥମି ନଥିବା ବେଳେ ପୁଣି ଆସିଛି ଏକ ଗଣଦୁଷ୍କର୍ମର ମାମଲା। ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହରୁ ମହିଳାଙ୍କ ମୃତଦେହ ହୋଇଛି ଉଦ୍ଧାର। ତେବେ କେହି ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର। ତେବେ ସାଇଣ୍ଟିଫିକ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ତେବେ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି ଗୃହରୁ ମିଳିଥିବା ମହିଳାଙ୍କ ମୃତଦେହର ସାଇଣ୍ଟିଫିକ ଟିମ୍ ତଦନ୍ତ କରିଛି। ପରିବାର ଲୋକ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି।
ଏଟା ସାର୍, ଯେଉଁ ମୋତେ ଖବର କହିଲେ, ଖବରରୁ ମୁଁ ଆସିଲି ବେଳକୁ ମୋ ସ୍ତ୍ରୀ ନଷ୍ଟ ହେଇଯାଇଛି। ହେଲେ ସାର୍, ମୁଇଁ ହେଟା ଆଉ ଜାଣିପାରୁନୁ କା ମୋ ସାର୍ ଏ ଯେଉଁ ମାଲିକମାନେ କହିଲେ ଯେ, ତାପରେ ମୁଁ ଆସିଲି। ଯେତେବେଳେ ଦେଖିଲି ଯେ ଡେଡ଼୍ ବଡ଼ି ପଡ଼ିଛି, ତାହେଲେ ହେଲେ ସାର୍, ମୁଇଁ କହିଲି ଆଉ କ'ଣ ଆଉ ମୋର୍ ଡେଡ଼୍ ବଡ଼ିରେ ଆଉ ଯାହା ଯିଏ ଯାହା କରିଛନ୍ତି ତା ନ୍ୟାୟ ମାନେ କରନ୍ତୁ ଆପଣ ବୋଲି ମୁଁ କହିଛି।
ଘଟଣା ଘଟିଥିଲା ପାଲଲହଡ଼ା ଥାନା ନନ୍ଦିନୀପାଲି ଗ୍ରାମରେ। ମୃତକ ଜଣକ ହେଉଛନ୍ତି ହରିହର ଗ୍ରାମର ଗୋରୁ ଚରାଇ ନିଜ ପରିବାର ପ୍ରତିପୋଷଣ କରୁଥିବା ଜଣେ ଯୁବତୀ। ତେବେ ଗତକାଲି ସେ ନିଜ ଗାଁକୁ ରାସନ ଚାଉଳ ପାଇଁ ଆସିଥିଲେ। ତେବେ ଚାଉଳ ନେଇ ଘରକୁ ଫେରିବା ପରେ ଚାଉଳକୁ ଘରେ ରଖିଥିଲେ। ତେବେ ଉକ୍ତ ଗ୍ରାମର ବିବାହିତା ମହିଳା ଯୁବତୀଙ୍କୁ ଗ୍ରାମର ଦୁଇ ଯୁବକ ଅଜୁ ନାୟକ ଏବଂ ଗୌ ମହାକୁଳ ସନ୍ଧ୍ୟା ସମୟରେ ଘରୁ ଡାକି ନେଇଥିବା ଦେଖିଥିଲେ। ତେବେ ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରମ୍ଭା ଘରକୁ ଫେରି ନଥିଲେ। ଆଉ ସକାଳେ ପରିବାର ଲୋକ ଖୋଜାଖୋଜି ପରେ ତାଙ୍କ ମୃତଦେହ ମିଳିଥିଲା। ପରେ ପାଲଲହଡ଼ା ପୋଲିସକୁ ସୂଚନା ମିଳିଥିଲା। ତେବେ ଖବର ପାଇ ପାଲଲହଡ଼ା ପୋଲିସ ଘଟଣାରେ ତଦନ୍ତ କରୁଥିବା ବେଳେ ଆଜି ସକାଳ 10ଟା ସମୟରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ମାଆକୁ ଯେମିତି କରିକି ମାରିଛନ୍ତି, ମୋତେ ନ୍ୟାୟ ଦରକାର। ମୋ ମାଆକୁ ଏମିତି କରିକି ମାରିଛନ୍ତି, ଯେମିତି ଖିନଭିନ କରିକି ମାରିଛନ୍ତି, ତାଙ୍କୁ ଫାଶୀ ଦଣ୍ଡରେ ଦିଆଯାଉ। ମୁଁ ଏତିକି କହିବି।
ତେବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ଏହା ସହିତ ଦୋଷୀକୁ ଶୀଘ୍ର ଧରି ଦଣ୍ଡ ଦେବା ପାଇଁ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଅଞ୍ଚଳରେ ପ୍ରଥମ କରି ହୋଇଥିବା ବେଳେ ଅଞ୍ଚଳବାସୀ ଭୟଭୀତ ଥିବା ଜଣାପଡ଼ିଛି। ତେବେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଇଏ ଯେଉଁ ବୀଭତ୍ସ ହତ୍ୟାକାଣ୍ଡ ହୋଇଛି, ଇଏ ପ୍ରଥମ ଥର ପାଇଁ। ଏ ପଞ୍ଚାୟତରେ ବହୁତ ମାନେ ଶାନ୍ତି ଶୃଙ୍ଖଳାର ସହ ଜୀବନଯାପନ କରୁଛନ୍ତି ଲୋକ, କିନ୍ତୁ ଏଇ ମର୍ଡ଼ର କେସ୍ରେ ଯେଉଁମାନେ ଦୋଷୀ, ସେମାନଙ୍କୁ କଠୋରତମ ଦଣ୍ଡ ଦେବା ଉଚିତ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।